ନମସ୍କାର, ଗାଁରୁ ଓଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜୟେନ୍ଦ୍ର। ଗାଁରୁ ଓଟିଭି ଟିମ୍ ଆଜି ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲାର କେରଡ଼ାଗଡ଼ ଗାଁରେ। ଭୁବନେଶ୍ୱର ଠାରୁ ପ୍ରାୟ 125 କିଲୋମିଟର ଦୂରରେ ଏବଂ କେନ୍ଦ୍ରାପଡ଼ା ଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ କେରଡ଼ାଗଡ଼ ଗାଁ। ଏକ ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ଗାଁ କେରଡ଼ାଗଡ଼ କେମିତି ଅଛି, ତାର ସ୍ଥିତି ପରଖିବା। କେରଡ଼ାଗଡ଼ ଗାଁରେ ଏକ ସୁନ୍ଦର ଜଗନ୍ନାଥ ମନ୍ଦିର ପ୍ରାଚୀନ ସମୟରୁ ରହିଆସିଛି। ଏହି ମନ୍ଦିରର ରୋଚକ କାହାଣୀ ରହିଛି। ମନ୍ଦିରରେ ଆଜି ପର୍ଯ୍ୟନ୍ତ ପ୍ରାୟ 19 ବର୍ଷ ଧରି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାଡ଼ ପଡ଼ି ରହିଛି। ଆଉ ଏଠି ଭକ୍ତ ଆସିଲେ ଅଛଡ଼ା ନଡ଼ିଆ ଦେଇଥାନ୍ତି। ଆମେ ଅଛୁ ମନ୍ଦିର ପରିସରରେ, ଆଉ ଏଇ ମନ୍ଦିର ପରିସରରେ ଆପଣ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ପାଇବେ। ମନ୍ଦିର ଭିତରକୁ ପ୍ରବେଶ ପାଇଁ ସମସ୍ତଙ୍କୁ ଅନୁମତି ନଥାଏ। ତାହେଲେ କାହିଁକି ଅନୁମତି ନଥାଏ, ସେ ସମ୍ପର୍କରେ ତ ଜାଣିବା ଏବଂ ମନ୍ଦିରର ଇତିହାସ ସମ୍ପର୍କରେ ଜାଣିବା। ଆମ ସହିତ ମନ୍ଦିରର ସେବାୟତ ଅଛନ୍ତି। ତ ତା ପୂର୍ବରୁ ଦେଖେଇବି, ଇଏ ହେଉଛି ବର୍ତ୍ତମାନ ଏଇ ବ୍ୟବସ୍ଥା ଦ୍ୱାରା ଏଇଠି ହିଁ ସମସ୍ତ ଭକ୍ତ ଆସନ୍ତି, ଏଇଠି ହିଁ ସମସ୍ତେ ରୁହନ୍ତି ଆଉ ଦୂରରୁ ହିଁ ଦର୍ଶନ କରନ୍ତି। ତେବେ କାହିଁକି ପାଖକୁ ଯିବା ପାଇଁ ବାରଣ ରହିଛି, ସେ ସମ୍ପର୍କରେ ପ୍ରଥମେ ଜାଣିବା। ମନ୍ଦିର ଭିତରକୁ ଆପଣ ସେବାୟତମାନଙ୍କୁ ଛାଡ଼ିଦେଲେ, ଅନ୍ୟମାନଙ୍କୁ ଯିବା ପାଇଁ ବାରଣ କାହିଁକି?
ଏଇଟା ହେଉଛି ସବର୍ଣ୍ଣ ଅସବର୍ଣ୍ଣ ଭିତରେ ବିବାଦ। ସବର୍ଣ୍ଣମାନେ ଆ ଭିତରକୁ ଆସୁଥିଲେ, ଅସବର୍ଣ୍ଣମାନେ ବାହାରେ ରହିକି ଭୋଗ କରୁଥିଲେ। ଗୋଟା ନଡ଼ିଆ ସେମାନେ ଆଣୁଥିଲେ, ଆ ଭିତରେ ଛଡ଼ା ହେଇକି ଭୋଗ ହେଉଥିଲା।
ତେବେ ବନ୍ଦ ହେଲା କ'ଣ ପାଇଁ?
ସେ ପାଇଁ ଯେତେବେଳେ ଅସବର୍ଣ୍ଣମାନଙ୍କ ପାଇଁ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଲା, ସେଥିପାଇଁ କାଶୀନାଥ ସାହୁ ଆମର କଲେକ୍ଟର ଥିଲେ, ଆଉ ଆମର ଯିଏ ଥିଲେ ବିଷୋୟୀ ମାନଗୋବିନ୍ଦ ଜେନା। ସେତେବେଳେ ଏଠି ଆମର ଯେଉଁ ଅଛି 22 ମୌଜା, ଲାଷ୍ଟରେ ନିଷ୍ପତ୍ତି ନେଲେ ଏ ପ୍ରକାର ସିଷ୍ଟମ ରହିବ, ଅଛଡ଼ା ନଡ଼ିଆ ଆସିବ, ସମସ୍ତେ ଏଇଠୁ ଭୋଗ କରିବେ। ଏଇଟା ଆମର 22 ମୌଜାର ନିଷ୍ପତ୍ତି, ପ୍ଲସ୍ କଲେକ୍ଟର ଯିଏ ଥିଲେ କାଶୀନାଥ ସାହୁ, ସିଏ ଏ ସିଷ୍ଟମ କଲେ।
କେତେ ବର୍ଷ ହେଲା?
ଏଇଟା ପ୍ରାୟ 19 ବର୍ଷ ହେଇଗଲା।
19 ବର୍ଷ ହେଲାଣି। 19 ବର୍ଷ ହେଲା ପ୍ରତ୍ୟେକ ଭକ୍ତଙ୍କୁ ମନ୍ଦିର ଭିତରକୁ ବାରଣ ରହିଛି। କେବଳ ମନ୍ଦିରର ଏଇ ସ୍ଥାନରେ ଛିଡ଼ା ହେଇ ସେମାନେ ଦର୍ଶନ
ସେବକ ସେବାୟତ ମାନେ ଏଠି ଯେଉଁ ଆମର ଜମିଜମା ଅଛି, ଯେଉଁ ଭାଗ ଚାଷୀ ହେଲେ କି ଅନ୍ୟ ଯିଏ ଆମର ବଢ଼େଇ ମିସ୍ତ୍ରୀ ଅଛନ୍ତି, ସେମାନେ ଆସିପାରିବେ।
ସେମାନେ ଆସିପାରିବେ। କେବଳ ଅନ୍ୟ ଭକ୍ତମାନେ ବା ସ୍ଥାନୀୟ ଭକ୍ତ ଯେଉଁମାନେ ବି ଆସିବା ପାଇଁ ଚାହିଁବେ, ବାହାରୁ ରହିକି ହିଁ ଦର୍ଶନ କରିବେ।
ହଁ, ସେଇଟା ହବ।
ଇଏ ମୋତେ କୁହନ୍ତୁ ଯେ ଏବେ ମନ୍ଦିରର ଇତିହାସ କ'ଣ, ମନ୍ଦିରର ବିଶେଷତ୍ୱ କିଭଳି ରହିଛି, ଯାହା ଅନ୍ୟମାନଙ୍କୁ ବେଶ ସମୟରେ ଆକର୍ଷିତ କରେ?
ଏଠି ବିଶେଷତ୍ୱ ହେଉଛି, ଏଠି ଭଞ୍ଜ ଫ୍ୟାମିଲିର ଥିଲେ ଆମର ଜଗନ୍ନାଥ ଭଞ୍ଜଦେବ, ତାଙ୍କ ପିରିୟଡ଼ରେ ଇଏ ମନ୍ଦିର ତିଆରି ହେଇଥିଲା। ସେତେବେଳେ ଠାକୁର ରାଜାଙ୍କୁ ସ୍ୱପ୍ନ ଥିଲେ ଯେ ମୁଁ କଖାରୁଣୀରେ ଅଛି, କଖାରୁଣୀରୁ ମୋତେ ତୁ ଏଠୁ ନେଇଯା। ସେ ଠାକୁର ସେତେବେଳେ କହିଥିଲେ, କହିଲେ ଆରେ ମୋତେ ନାଉ ପୂଜା କରି ନେଇ ଚାଲ। କହିଲେ ନା ନା, ସେମିତି ହେବନି। ସମସ୍ତଙ୍କ ମତାମତ ଅନୁସାରେ 22ଟା ହାଲି ଲାଗିଥିବା ଗୋଟିଏ ଡଙ୍ଗାରେ ଏଠିକି ଅଣାଗଲା। ତାପରେ ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ହେବା ପରେ ପୂଜା ପାଇଲେ। କେବଳ ଜଗନ୍ନାଥ ଏଠି ଅଛନ୍ତି, ଆଉ ବଳଭଦ୍ର ସୁଭଦ୍ରା ନାହାନ୍ତି।
ବଳଭଦ୍ର ସୁଭଦ୍ରା?
ଆଉ କ୍ଷୁଦ୍ର ମୂର୍ତ୍ତି ଅଛନ୍ତି, ବାସୁଦେବ ଅଛନ୍ତି, ମଦନମୋହନ ଅଛନ୍ତି, ପତିତ ପାବନ ଅଛନ୍ତି, ଏସବୁ ମୂର୍ତ୍ତି ଅଛନ୍ତି। କିନ୍ତୁ ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ହିସାବରେ ଠାକୁର ଏଠି ପୂଜା ପାଉଛନ୍ତି।
ମନ୍ଦିରର ଇତିହାସ ଜାଣିଲେ, ଏ ମନ୍ଦିରର ରୀତିନୀତି କେମିତି ରହିଛି, କେମିତି ପୂଜା ପରମ୍ପରାରେ ଆପଣମାନେ ଜଗନ୍ନାଥଙ୍କୁ ପୂଜା କରନ୍ତି?
ଏଠି ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ରୀତିନୀତିରେ ପୂଜା ଆରମ୍ଭ ହୁଏ। ପ୍ରଥମେ ସକାଳୁ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, ତାପରେ ଅବକାଶ ଦେବାର୍ଚ୍ଚନ, ତାପରେ ଆମର ମୁଆମଣି ଗୋଟେ ହୁଏ, ତାପରେ ଆମର ଖେଚେଡ଼ି ଧୂପ ହୁଏ 10ଟା 11ଟା ଭିତରେ, ତାପରେ 12ଟାରେ ମଧ୍ୟାହ୍ନ ବଡ଼ ଧୂପ ହୁଏ, ତାପରେ ପହଡ଼ ଠାକୁରଙ୍କର ପହଡ଼ ଲାଗି ହୁଏ। ପହଡ଼ ଉଠା ପରେ ଗୋଟେ ପଣାମଣି ଠାକୁରଙ୍କର ହୁଏ 3ଟା ବେଳକୁ। ତାପରେ ସନ୍ଧ୍ୟା ଆରତୀରେ ସନ୍ଧ୍ୟା ଆରତୀ ହେବ। ସନ୍ଧ୍ୟା ଆରତୀ ପରେ
ରଥଯାତ୍ରା କେମିତି କ'ଣ ଏଠି ପାଳନ ହୁଏ? କାରଣ ଏଇ ରଥଯାତ୍ରା ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରସିଦ୍ଧ ମଧ୍ୟ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ବହୁତ ଆତ୍ମବିଶ୍ୱାସ ଏବଂ ଗଭୀର ଭକ୍ତି ଅଛି। ସେଇପାଇଁ ଏ ଖଣ୍ଡକର ଏ ଏରିଆ ନେଇକିରି ଯେମିତି ଆମ ଜଗନ୍ନାଥ, ଆମର ଘରେ ଜଗନ୍ନାଥ ଯେମିତି ତାଙ୍କର ଗୋଟେ ଆତ୍ମବିଶ୍ୱାସର ସହିତ ଏଠିକି ଆସନ୍ତି। ଆମେ ଯେଉଁଟାକି ଏଠି ଗୋଟେ ଗଣ୍ଡଗୋଳ ହେଇଥିବା ବେଳେ ବି 22 ମୌଜା ଗୋଟେ ନିଷ୍ପତ୍ତି ନେଇକରି ଗୋଟେ ଯେଉଁଟା କରିଥିଲା, ସେଇଭଳିଆ ଇଏ 22 ମୌଜା ଯେମିତି ଭାବେ ଇଏ ଘରର, ଏ ମନ୍ଦିରଟା ହେଉଛି ଆମ ଘର, ଆମ ପରିବାର ଠାକୁର, ସେଇଭଳି ସହାନୁଭୂତିରେ ଏ ମନ୍ଦିରଟି ଚାଲିଛି। ସମସ୍ତ ଲୋକଙ୍କ ସହାନୁଭୂତିରେ ବି ଚାଲିଛି ଏବଂ ପ୍ରଶାସନ ବି ବୁଝୁଛି, କିନ୍ତୁ ହେଲେ ବି ଲୋକଙ୍କର ସହାନୁଭୂତିଟା ଏ ମନ୍ଦିର ପ୍ରତି ବହୁତ ଅଛି। ଆଉ ସେଇପାଇଁ ଏ ମନ୍ଦିରରେ ବହୁତ ଭକ୍ତ ରଥଯାତ୍ରାରେ ଆସନ୍ତି। ଭଲ ବହୁତ ଆଡ଼ମ୍ବରର ସହିତ ଏଇ ରଥଯାତ୍ରା ପାଳନ କରା।
ଆପଣ ଶୁଣୁଥିଲେ ଯେ ଏଇ ଯେତେବେଳେ ଏଇ ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକଟି କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ବିଶେଷ କରି ରଥଯାତ୍ରା ସମୟରେ 22ଟି ମୌଜା ସହିତ ଏ କେରଡ଼ାଗଡ଼ର ଅଞ୍ଚଳର ବାସିନ୍ଦାମାନେ ଅତି ସୁନ୍ଦର ଭାବରେ ଭାଇଚାରା ନେଇ ଏ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିଥାନ୍ତି ଆଉ ଜଗନ୍ନାଥଙ୍କ ପ୍ରତିଟି ଉତ୍ସବରେ ନିଜକୁ ସାମିଲ କରିଥାନ୍ତି। ତେବେ ଏଇ ମନ୍ଦିରର କ'ଣ ସବୁ ସମସ୍ୟା ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଆଉ କିଛି ଗ୍ରାମବାସୀ ଅଛନ୍ତି।
ସମସ୍ୟା, ଆମର ଠାକୁରଙ୍କର 200 ଏକର ସମ୍ପତ୍ତି ବଗପାଟିଆ ମୌଜାରେ ଥିଲା। ଏବେ ସରକାର ତାକୁ ଖାତା ଛୁଟ କରିଦେଇ ଅନାବାଦୀ ଆବାଦ ଯୋଗ୍ୟ ଘୋଷଣା କରିଦେଲା। ଆମ ଜଗନ୍ନାଥ ମହାପ୍ରଭୁଙ୍କର ଭାତ ହାଣ୍ଡି ସେ ଯିବା ପରେ ଜଗନ୍ନାଥ ଟିକେ ଅସୁବିଧାରେ ଚଳୁଛନ୍ତି। ଏଠି ଯାହା ବି ଚଳାଉଛନ୍ତି, କନିକା ରାଜା ଚଳାଉଛନ୍ତି। ଆଉ ଅସୁବିଧା ଏଇଆ, ଆଉ ଯାହା ଯେତିକି ଜାଗା ଅଛି, ଲୋକ ତ ଆଉ ଏବେ ମାନେ ଠିକ୍ ହିସାବରେ ଧର୍ମ ହିସାବରେ ଆଉ ନାହାନ୍ତି ଲୋକ। ଜୋର ଜୋର ଆମର ଗୋଟେ ପାଚେରୀ ଏଇଖିଣା 5 ମାସ, ବର୍ଷେ 5 ମାସ ହେଲାଣି ଖଣ୍ଡିଆ ହେଇ ପଡ଼ିଛି। ପ୍ରଶାସନ କତିକି ଦୌଡ଼ି ଦୌଡ଼ି ନୟାନ୍ତ।
ଆଉ କ'ଣ କ'ଣ ସମସ୍ୟା ରହିଛି?
ସମସ୍ୟା ଆଉ ଏଇଆ, ଆଉ ଟିକେ ସରକାର ଯଦି କିଛି ଦୃଷ୍ଟି ଦିଅନ୍ତା। ଏବେ ସବୁ ତ ଆଉ ରଜା ସମ୍ଭାଳି ପାରିବେ ନା। 609 ଠାକୁର ବାଡ଼ି ସବୁଆଡ଼କୁ ଦେଖିଲା ବେଳକୁ ସରକାର ତ ଅଧିକା ଜମି ଯେଉଁଠି ହେଲା ବେଳକୁ ସରକାର ତାକୁ ମାନେ ଖାତ କଲେ ପକାଇ ଦେଉଛନ୍ତି। ଆଉ ରଜା ତ କେତେ ସମ୍ଭାଳିବେ?
ନାଇଁ, ଯେଉଁ ସମୟରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜାଗା ନେଇଗଲା ଠାକୁରଙ୍କର, ସେ ସମୟରେ ତ କିଛି ତା ପ୍ରତିବଦଳରେ କିଛି ଜମି ଦେଇନି?
କିଛି ଦେଇନି କି କମ୍ପାନୀ ଦେଇନି। ଏବେ ବି କେସ୍ ଚାଲିଛି ତାପରେ।
କୋଉ କୋର୍ଟରେ?
ସେଟା ଟାଟା ସ୍କୋପ୍ ଚାଲିଛି, ହାଇକୋର୍ଟ ଚାଲିଛି।
ହାଇକୋର୍ଟରେ କେସ୍ ଚାଲିଛି। କୋଉମାନେ କେସ୍ କରିଛନ୍ତି? ଆପଣମାନେ କରିଛନ୍ତି?
କନିକା ରାଜା କରିଛନ୍ତି, ଯିଏ ହେରିଟେଜ ଟ୍ରଷ୍ଟି ଅଛନ୍ତି।
ଆପଣ ଶୁଣୁଥିଲେ, ବିଶେଷ କରି ମନ୍ଦିରର ସମସ୍ୟା କହିଲେ ଜମିଜମା ବିବାଦ। ଆଜି ପର୍ଯ୍ୟନ୍ତ ଯେତେବେଳେ ଜମିଜମାକୁ ସରକାର ଏକ ନୂଆ ଖାତାକୁ ନେଇଛନ୍ତି, ସେଥିପାଇଁ ଏ ବିବାଦ ମଧ୍ୟ ଜାରି ରହିଛି, ଯାହାକୁ ନେଇ ମଧ୍ୟ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ରାଜା ମଧ୍ୟ। ତେବେ ଏ ସମସ୍ୟାର ସମାଧାନ ହେଲେ ମନ୍ଦିରର ସୁପରିଚାଳନା ସଠିକ ଭାବରେ ହୋଇପାରିବ ବୋଲି ସେବାୟତମାନେ କହିଛନ୍ତି। ଗାଁରେ ମଠ ସଂସ୍କୃତିର ପରମ୍ପରା ଆଜି ବି ରହିଛି। ଗାଁଟି ଏକ ପୁରାତନ ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ହୋଇଥିଲା ବେଳେ ଏଠି ରହିଛି ମଦନମୋହନ ଜୀଉଙ୍କ ପୀଠ ତଥା ବାଇଆ ବାବାଙ୍କ ଜନ୍ମସ୍ଥଳୀ ଏବଂ ଆଶ୍ରମ, ଯେଉଁଠି ପ୍ରତ୍ୟେକ ଦିନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। କେବଳ ଗ୍ରାମବାସୀ ନୁହନ୍ତି, ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଏହି ସ୍ଥାନରେ ଭିଡ଼ ଜମାଇଥାନ୍ତି। ତେବେ ଏଠାକାର ବିଶେଷତ୍ୱ ହେଉଛି ଏହି ସ୍ଥାନରେ ଅଖଣ୍ଡ ନାମଯଜ୍ଞ ହୋଇଥାଏ, ଅର୍ଥାତ୍ 24 ଘଣ୍ଟା ଏଠି ନାମଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏକ ସୁନ୍ଦର ଆଧ୍ୟାତ୍ମିକ ମଠ ସଂସ୍କୃତିର ପରମ୍ପରା। ଆସନ୍ତୁ ଜାଣିବା ମଠ ସଂସ୍କୃତି କ'ଣ ରହିଛି ଏବଂ ଏଠାକାର ସମସ୍ୟା। ବିଶେଷ କରି ଏଠି ଏଇ ମଠର କ'ଣ ବିଶେଷତ୍ୱ?
ଜୟ ଜଗନ୍ନାଥ, ଜୟ ନାମାଚାର୍ଯ୍ୟ ବାବା। ଏ ମଠର ବିଶେଷତ୍ୱ ହେଉଛି ଶ୍ରୀ ଶ୍ରୀ ନାମାଚାର୍ଯ୍ୟ ବାବା ଏଇ ବାଲସିଆପାଟଣା ଜନ୍ମ ହୋଇଥିଲେ ଏବଂ ଏଇ ଆଶ୍ରମରେ ରାଧା ମଦନଜୀଙ୍କୁ ପ୍ରତିଷ୍ଠା କରିଥିଲେ ଏବଂ ଅଖଣ୍ଡ ନାମ ଅହରାତ୍ର ଅଖଣ୍ଡ ନାମ ସଂକୀର୍ତ୍ତନ ଏଠି ଚାଲୁଛି। ଏଠି ବିଶେଷତ୍ୱ ହେଉଛି କଥା, କଳିଯୁଗରେ କେବଳ ନାମ ସଂକୀର୍ତ୍ତନ। ଯେ ଗୀତା, ଭାଗବତ, ବେଦ, ବେଦାନ୍ତ ସବୁ ଉତାନୁସାରେ କହିଛନ୍ତି, କଳିରେ କେବଳ ନାମ ସଂକୀର୍ତ୍ତନ। ଏଠି ଦୋଳ ମେଲଣ ହୁଏ, ଦୋଳ ଝୁଲଣ ହୁଏ, ଗମା ଝୁଲଣ ହୁଏ। ଏଠି ଆଶ୍ରମରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ଏ ଆଶ୍ରମ ଜଗନ୍ନାଥ ମଠ ମନ୍ଦିର ସହିତ ଜଡ଼ିତ। ଜଗନ୍ନାଥ ଶ୍ରୀଗୁଣ୍ଡିଚା ଦିନ ରଥଯାତ୍ରାକୁ ଯେତେବେଳେ ମହାପ୍ରଭୁ ଆସନ୍ତି, ଶ୍ରୀପାଦ ନାମାଚାର୍ଯ୍ୟ ବାବା ଦର୍ଶନକୁ ଯାଆନ୍ତି ଏବଂ ବାହୁଡ଼ା ଯାତ୍ରା ଯେତେବେଳେ ମହାପ୍ରଭୁ ଫେରନ୍ତି, ବାବା ମଧ୍ୟ ନାମ ସଂକୀର୍ତ୍ତନ ମାଧ୍ୟମରେ ବାବାଙ୍କୁ ଏଠି ଦର୍ଶନ କରନ୍ତି। ଭକ୍ତମାନେ ମଧ୍ୟ ବାବାଙ୍କୁ ପାଲିଙ୍କିରେ କାନ୍ଧେଇ ନେଇକି ଦର୍ଶନ କରି ଆସନ୍ତି ଏବଂ ପରମ୍ପରା ଏଠି 12 ମାସରେ 13 ପର୍ବ ଲାଗି ରହିଛି। ଓଡ଼ିଶାରେ 24-25ଟି ଆଶ୍ରମ କରିଲା ମଧ୍ୟ ଓଡ଼ିଶା ବାହାରେ ବୃନ୍ଦାବନ ଆଶ୍ରମ ଅଛି ଏବଂ ଏହି ସ୍ଥାନ ହେଉଛି ଶ୍ରୀପାଦ ବାବାଙ୍କର ଜନ୍ମସ୍ଥାନ। ଏଠିକି ଯେଉଁମାନେ ଭକ୍ତମାନେ ସବୁ ଆସନ୍ତି, ଏ ମାଟିରୁ ଖଣ୍ଡେ ଖଣ୍ଡେ ତାଙ୍କ ବ୍ୟାଗରେ ପକାଇ ନିଅନ୍ତି ଯେ ଆମେ ତିଲକ କରି ନାଇବୁ। ନାମାଚାର୍ଯ୍ୟ ବାବା ଓଡ଼ିଶାର ଜଣେ ସନ୍ଥ, ଯିଏକି କଳିରେ ଯାହା ଦରକାର ଶ୍ରୀପାଦ ନାମାଚାର୍ଯ୍ୟ ବାବା ତାହା ହିଁ ପ୍ରଚାର କରିଛନ୍ତି। ଶ୍ରୀମନ ମହାପ୍ରଭୁ ଯେଉଁ ନାମକୁ ଆଣି ଛାଡ଼ି ଦେଇଗଲେ ଓଡ଼ିଶାରେ, 18 ବର୍ଷ ରହିଲେ ପୁରୀରେ, ତାପରେ ଶ୍ରୀପାଦ ବାବା ତାଙ୍କୁ ଦେଖି ଅନୁଗାମୀ ଅନୁପ୍ରାଣିତ ହେଇ ସେଇ ନାମକୁ ଆଧାର କରି ଓଡ଼ିଶାରେ ନାମ ସଂକୀର୍ତ୍ତନ ମଠ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ଏଠି ବିଶେଷ ଭାବରେ ଆମେ ଆପଣମାନଙ୍କ ମଧ୍ୟରେ ଏତିକି ମାତ୍ର ଅନୁରୋଧ କରୁଛୁ ଯେ ଆମ ଆଶ୍ରମକୁ ଏଠି ସଂସ୍କୃତିର ମାନ୍ୟତା ଦିଆଯାଉ। ଯେଉଁ ଆଶ୍ରମ ଯେ ଏଠି ଆମର ନାମାଚାର୍ଯ୍ୟ ବାବାଙ୍କର ପାଇଁ ଗୋପାଳପୁର ଛକରେ ଏକ ଗେଟ୍ କରାଯିବା ପାଇଁ ଆମେ ଅନୁରୋଧ କରିଥିଲୁ, ତାହା ମଧ୍ୟ ସାଙ୍କସନ୍ ହେଇଛି। ସେ କାମ ଏବେ ଚାଲିଛି କି ସେଇ 5T କାମ କିଛି ମାତ୍ରା ବନ୍ଦ କରାହେଇଛି, ଯେଉଁ କାମଟା ବର୍ତ୍ତମାନ ହେଇପାରୁନାହିଁ। ଆମେ ଆପଣମାନଙ୍କ ଅନୁରୋଧ କରୁଛୁ ସେ ଆଶ୍ରମ କାମ କେମିତି ଆଗକୁ ଆଗେଇବ ଏବଂ ଶ୍ରୀପାଦ ନାମାଚାର୍ଯ୍ୟ ବାବାଙ୍କର ସଂସ୍କୃତି ବଞ୍ଚି ରହିବ।
ଆପଣ ଏଠି ରହୁଛନ୍ତି ନା ବାହାରୁ ଆସିଛନ୍ତି?
ପ୍ରାୟ ଏଠିକି ଆସେ, ଆମ ଘର ନିକଟରେ। ମୁଁ ଏଠି ରହୁଛି, ରହେ ନା, କିନ୍ତୁ ସବୁଦିନ ଆସେ ଏଠି। ଆମର କହୁଛି ଆମ ସଂସ୍କୃତି ହେଲା ଜଗନ୍ନାଥ ସଂସ୍କୃତି, ଆଉ ଜଗନ୍ନାଥ ସଂସ୍କୃତି ମଠ ସଂସ୍କୃତି। ଆଚ୍ଛା, ଏଠି ଦେଖନ୍ତୁ, ଆମର ଅଛି ଗୁଣ୍ଡିଚା ମନ୍ଦିର, ଏଠି କେବେ ଏତେ ପରିଷ୍କାର ପରିଚ୍ଛନ୍ନ ହୁଏ ନା, କିନ୍ତୁ ଆମ ମଠ, ବାବାଙ୍କ ମଠ ପ୍ରାୟ ପ୍ରତିବର୍ଷ ଗୁଣ୍ଡିଚା ମାର୍ଜନ କରୁଛି। ଏଇଟା ନୂଆ କଥା। ଏଠି ଆମର ସମସ୍ୟା କଥା କହିଲେ କ'ଣ, ପୂର୍ବତନ ସରକାର ଯେଉଁ ଟଙ୍କା ସାଙ୍କସନ୍ କାମଟି ଆରମ୍ଭ କରିଛନ୍ତି, ଆମ ବର୍ତ୍ତମାନ ଲୋକପ୍ରିୟ ସରକାରଙ୍କୁ ଅନୁରୋଧ କରୁଛୁ ସେ କାମ କିନ୍ତୁ ତ୍ୱରାନ୍ୱିତ ହେଉ, କାହିଁକିନା ବର୍ତ୍ତମାନ କାମ ପୁରା ଧିମେଇ ଯାଇଛି, ହେଉନି କହିଲେ ଚଳେ।
କ'ଣ ଏଠିକି ସାଙ୍କସନ୍ ହେଇଥିଲା, କିଛି ପ୍ରୋଜେକ୍ଟ?
ଏଠି 3 କୋଟି 55 ଲକ୍ଷ ନା କେତେ ହେଇଥିଲା ଏଠି ମନ୍ଦିର ହେବା ପାଇଁ ଏବଂ ନାମପାଳିଆଙ୍କ ରହିବା ପାଇଁ ନାମ ମଣ୍ଡପ ଏପରି ସବୁ ଅନୁମତି ଥିଲା। ତାପରେ ଗେଟ୍ ହେବା ପାଇଁ ହେଇଥିଲା, ଯାହା ବହୁତ ଥିଲା ପୂର୍ବତନ ସରକାର କରିଥିଲେ। ଇଏ ସରକାର ବର୍ତ୍ତମାନ ଅତି ଲୋକପ୍ରିୟ ସରକାର, ବର୍ତ୍ତମାନ ତାଙ୍କ ଅମଳରେ କେମିତି କରି ଏଇଟା ତ୍ୱରାନ୍ୱିତ ଏଠି କରାଯାଉ, କାହିଁକିନା ବର୍ତ୍ତମାନ କାମ ଏକଦମ ଧିମେଇ ଯାଇଛି।
ଓକେ, ଆପଣ ଶୁଣୁଥିଲେ ଯେ ପୂର୍ବ ସରକାର ସମୟରେ ଏ ମଠ ପାଇଁ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହେଇଥିଲା, କିନ୍ତୁ ପ୍ୟାକେଜ ଘୋଷଣା ହେବା ପରେ ଯେଉଁ ଭିତ୍ତିଭୂମିର ବିକାଶ ପାଇଁ ଏଠି ଉନ୍ନତିକରଣ କାର୍ଯ୍ୟକ୍ରମ ହୋଇଥିଲା, ସେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ତୁରନ୍ତ ସେହି କାମକୁ ବର୍ତ୍ତମାନର ସରକାର ଯଥାସମ୍ଭବ ସାରିଲେ ଏ କାର୍ଯ୍ୟ, ଏଇ ପୀଠର ଆହୁରି ଉନ୍ନତି ହୋଇପାରିବ ବୋଲି ଏ ପୀଠରେ ରହୁଥିବା ଏବଂ ଗ୍ରାମବାସୀ ଦାବି କରିଛନ୍ତି। ଆମେ ଅଛୁ କେରଡ଼ାଗଡ଼ ଛକରେ, ଯେଉଁଠି ଆମ ସହିତ ଅଛନ୍ତି ଗ୍ରାମବାସୀ। କେରଡ଼ାଗଡ଼ ହେଉଛି ଏକ ପଞ୍ଚାୟତ, ପ୍ରାୟ 11ଟି ୱାର୍ଡକୁ ନେଇ ପଞ୍ଚାୟତ ଗଠିତ ହୋଇଛି ଏବଂ କେରଡ଼ାଗଡ଼ ଗାଁର ଜନସଂଖ୍ୟା ପ୍ରାୟ 5000। ଗାଁର କ'ଣ କ'ଣ ସବୁ ପ୍ରମୁଖ ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଗ୍ରାମବାସୀ ଅଛନ୍ତି। ଗାଁର କେଉଁ କେଉଁ ସମସ୍ୟା ବିଶେଷ କରି ଗ୍ରାମବାସୀଙ୍କୁ ସବୁବେଳେ ଅସୁବିଧାରେ ପକାଏ?
ଯେ ଏଠି 50,000ରୁ ଉର୍ଦ୍ଧ୍ୱ ଲୋକ ଭକ୍ତମାନେ ଆସନ୍ତି ରଥଯାତ୍ରାକୁ। ଏଠି ସମସ୍ୟା ହେଉଛି ଯେ ଏଠି ଢଳେଇ ରାସ୍ତା ଏମିତି ଭାବରେ ସେତେବେଳେ ତିଆରି ହେଇଛି, ଯାହାଫଳରେ କି ଆମର ପାଣି ଆଣ୍ଠୁଏ ଲେଖା ପାଣି ଦୁଇଟା ଜାଗାରେ ରହୁଛି, ଗୋଟିଏ ମାଉସୀ ମା ମନ୍ଦିର ପାଖରେ ଏବଂ ବ୍ୟାଙ୍କ ଅଫ୍ ବରୋଦା ଆଗରେ। ତେଣୁ ଏଠି ଡ୍ରେନ୍ର ଆବଶ୍ୟକତା ଅଛି। ପ୍ରଥମ କଥା, ଏଠି R&D department ଯେଉଁ ରାସ୍ତା ଆମର ଅଛି 1 କିଲୋମିଟର ମାଉସୀ ମା ମନ୍ଦିର ପାଖରୁ ଜଗନ୍ନାଥ ମନ୍ଦିର ଦୁଇ ସାଇଡ଼୍ରେ, ଏଟା ଡ୍ରେନ୍ର ଆବଶ୍ୟକତା ଅଛି।
ନିଶ୍ଚିତ ରୂପେ ଆପଣ ଏଇ ଗାଁରେ ଥିବା ମୌଳିକ ସମସ୍ୟା ସମ୍ପର୍କରେ ଶୁଣୁଥିଲେ। ଆମ ସହିତ ଆଉ କିଛି ଗ୍ରାମବାସୀ ଅଛନ୍ତି। ଗାଁର ଶିକ୍ଷାର ବ୍ୟବସ୍ଥା କେମିତି? ଗାଁରେ ପ୍ରାଥମିକ ଶିକ୍ଷାଠାରୁ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ କ'ଣ ବ୍ୟବସ୍ଥା ରହିଛି ଆଉ କ'ଣ ଅସୁବିଧା ରହିଛି ବିଶେଷ କରି?
ଆଜ୍ଞା, ଆମର ଏଠି ପ୍ରାଥମିକ ବିଦ୍ୟାଳୟ ଠାରୁ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଅଛି। ଆମର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକର କ୍ରାଇସିସ୍ ଅଛି ପିଲା ଅନୁସାରେ। ତାପରେ ଆମର ହାଇସ୍କୁଲ ଯେଉଁ ଏଠି ଅଛି, ହାଇସ୍କୁଲରେ ମଧ୍ୟ ଆମର ଜଣେ ଅଛନ୍ତି ଏଠି ସଂସ୍କୃତ ଶିକ୍ଷୟିତ୍ରୀ, ସେ କିନ୍ତୁ ଏଠି ଦରମା ନେଉଛନ୍ତି, ସେ ପୁରୀର ନିମାପଡ଼ାରେ କାମ କରୁଛନ୍ତି। ଆମେ ପ୍ରଶାସନ ପାଖରେ ଦାବି କରୁଛୁ ଯେ ତାଙ୍କୁ ଏଠୁ ବଦଳା ଦିଆଯାଉ, ଆଉ ତାଙ୍କୁ ଯଦି ବଦଳା ନଯାଏ ତାହେଲେ ତାଙ୍କୁ ଏଠିକି ଅଣାଯାଉ, ସିଏ ଏଠି ଡ୍ୟୁଟି କରନ୍ତୁ। ଇଏ ଗୋଟେ ଦାବି। ତା ଛଡ଼ା ଇଏ ଗାଁର ଯେଉଁ ଗୋଟେ ଏମିତିକା ଚାରିପାଖରେ ଏ ଗାଁ ସବୁ ଅଛି, ଏଠି ଏ ହାଇସ୍କୁଲରେ ପ୍ରାୟ 10, 15 କି 20 ଖଣ୍ଡ ଗାଁର ପିଲା ଆସିକି ପାଠ ପଢ଼ନ୍ତି। ଏଠି ମୁଁ ମଧ୍ୟ ଏଠି ଦାବି କରୁଛି, ଏଠି +2 କଲେଜ ଗୋଟା ଖୋଲାଯାଉ।
ଖୋଲାଯାଉ। ଚାଷ ଓ ଚାଷୀଙ୍କର କ'ଣ କ'ଣ ସବୁ ସମସ୍ୟା ରହିଛି, ଆଉ ଆପଣମାନେ ଯେତେବେଳେ ଚାଷ କାର୍ଯ୍ୟ କରନ୍ତି, ପୁଣି ଫସଲକୁ ଅମଳ କରିକି ବିକ୍ରି କରନ୍ତି, ସେତେବେଳେ କ'ଣ କ'ଣ ସବୁ ଅସୁବିଧା ଅଛି?
ଆମେ ଏଠି ଯେଉଁଠି ବସିଛନ୍ତି, ଇଏ ହେଉଛି କେଳି କଦମ୍ବ। ଇଏ ହେଉଛନ୍ତି କେଳି କଦମ୍ବ ବୃକ୍ଷ। ହୁଏତ ଇଏ ତିନି ପିଢ଼ିର ଉପରେ ହେବ। ଇଏ କେଳି କଦମ୍ବ, ଇଏ ହେଉଛନ୍ତି ଠାକୁର। ଆମେ ତାକୁ ଭଲ ଭାବେ ଉପଲବ୍ଧି କରିନାହାନ୍ତି। ଇଏ କେଳି କଦମ୍ବ। କିନ୍ତୁ ମୁଁ ଖାଲି ଏତିକି କହିବି, ଇଏ ଗାଁ ହେଉଛି 611 ଘର। ଏଠି 20 ଜାତି ଏଠି ନିଯୁକ୍ତି ଅଛନ୍ତି। ବିଭିନ୍ନ ସମ୍ପ୍ରଦାୟ ଲୋକ ଥିବାରୁ ଏଠି ଚାଷ ଜମି ବହୁତ କମ୍। ଏଠି 272 ଏକର ଜମି ହେଉଛି ଚାଷ ଜମି, ତା ଦେହରେ ବି ଜନବସତି କିଛି ତିଆରି ହେଇଗଲାଣି। ଚାଷ କହିବା କଥା, ଏଠି ଯେଉଁ ଚାଷ ହେଉଛି, ଜଳସେଚନ ପ୍ରଥମ ଆଗେ ନାହିଁ। ଯଦି ପ୍ରତ୍ୟେକ ଜମି ପାଖରେ ଯଦି 20 ଏକର କି 15 ଏକର ଜାଗାରେ ଗୋଟେ ଜଳସେଚନ ହୁଅନ୍ତା, ଚାଷୀ କିଛି ଉପକୃତ ହୁଅନ୍ତେ। କେବଳ ଧାନ ଛଡ଼ା ଏଠି ଆଉ କିଛି ହେଇପାରୁନି। ଯେତିକି ମୁଗ ବିରି ହେଉଛି, ସିଏ ବି ସମୁଦ୍ରକୁ ଶଙ୍ଖେ। ମୁଁ ଖାଲି ଏତିକି ସରକାର କତିରେ ନିବେଦନ କରୁଛି, ଜଳସେଚନ ଏଠି ହେଲେ ଆମେ ବିଭିନ୍ନ ଫସଲ ଆମେ କରିପାରନ୍ତୁ। ଆଜିକାଲି ଯେଉଁ ପ୍ରକାର ପନିପରିବା ରେଟ୍, ଯଦି ଗୋଟିଏ ଚାଷୀ କୌଣସି ଦାଦନ ନ ଖଟି ଯଦି ଏଇଠି ଖଟିବ, ସିଏ ତାର 10 ପ୍ରାଣୀ କୁଟୁମ୍ବ ପୋଷିବ। ସେ କୋବି ହଉ, ଟମାଟର ହଉ, ଫୁଲକୋବି ହଉ, ବନ୍ଧାକୋବି ହଉ, ବାଇଗଣ ହଉ, ଝୁଡ଼ଙ୍ଗ ହଉ, ବିମ୍ ହଉ, ସୁଗାର ସୁଟ୍ ହଉ, ଯାହା ହଉ, ଏଠି ସବୁ କିଛି ହେଇପାରିବ। ମୁଁ ଖାଲି ପ୍ରଶାସନକୁ ଏତିକି କହୁଛି, ଏଠି ଗୋଟେ ଜଳସେଚନର ଆବଶ୍ୟକତା ପ୍ରତ୍ୟେକ ଜାଗା କେରଳରେ ହେବା ଦରକାର। ଆଉ ତାର ଦ୍ୱିତୀୟ କଥା ହେଉଛି ମଣ୍ଡି। ମଣ୍ଡି ଏଠି ସବୁ ଚାଷୀ ଭାଇମାନେ ମଣ୍ଡିରେ ଧାନ ଦେଇପାରୁନାହାନ୍ତି। ସରକାର ଘୋଷଣା କରିଦେଇକି ପାସପୋର୍ଟ ନେଲେ, କିନ୍ତୁ ଇଏ କଥାଟାକୁ ମୁଁ ପ୍ରଶାସନକୁ ନିବେଦନ କରୁଛି, କିନ୍ତୁ ସବୁ ଚାଷୀ କେମିତି ମଣ୍ଡିରେ ଧାନ ଦେଇପାରିବେ, କାହିଁକିନା ଏଠି ଭାଗ ଚାଷୀ ହେଉଛନ୍ତି ଶତକଡ଼ା 80% ଲୋକ ହେଉଛନ୍ତି ଭାଗ ଚାଷୀ।
ବହୁତ ବହୁତ ଧନ୍ୟବାଦ। ଏବେ ଗାଁର ମେଡିକାଲ ସମସ୍ୟା ସମ୍ପର୍କରେ ଆଲୋଚନା କରିବା। ଗାଁର ଲୋକମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଲେ ସେମାନେ କେଉଁ ମେଡିକାଲ ଉପରେ ନିର୍ଭର କରନ୍ତି ଆଉ ଗାଁରେ ସ୍ୱାସ୍ଥ୍ୟର ଭିତ୍ତିଭୂମି କେମିତି?
ଆମ ଗାଁରେ ଗୋଟିଏ ହୋମିଓପାଥିକ ମେଡ଼ିକାଲ ଥାଇ ମଧ୍ୟ ସେ କୌଣସି ଭାବରେ ମାନେ ସଠିକ ଭାବରେ ପରିଚାଳନା ହୋଇପାରୁନାହିଁ। ଡକ୍ଟର ଆସିପାରୁନାହାନ୍ତିନି, ଡକ୍ଟରର ଅଭାବ। ଏବଂ ଆମର ଏଠି ସାଧାରଣ ଆମେ ସମସ୍ତେ ଆଜ୍ଞା ଚାଷୀ ମୂଲିଆ ଶ୍ରେଣୀର ଲୋକମାନେ ଅଛନ୍ତି। ଟିକେ ମାନେ ଯଦି କିଛି ଅସୁବିଧା ହେଉଛି, ଆମେ ଏଠୁ 10 କିଲୋମିଟର, 10 କିଲୋମିଟର ବାଦ ମାନେ ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯାଉଛୁ। ମେଡ଼ିକାଲ ସମସ୍ୟାଟା ହେଉଛି ମୁଖ୍ୟ ସମସ୍ୟା। ସାଧାରଣ ଟିକେ ଯଦି କିଛି ଆଜିକାଲି ମାନେ ଜ୍ୱର ବ୍ୟାଧି ଯାହା ହେଉଛି, ଆମେ ସମସ୍ତେ ଆମେ ଏଇଠି ଯଦି କିଛି ସୁବିଧା ଥାଆନ୍ତା, ମାନେ ପ୍ରାଇମେରୀ କିଛି ସୁବିଧା ଥାଆନ୍ତା, ତାହେଲେ ଆମକୁ କିଛି ଅସୁବିଧା ହୁଅନ୍ତା ନା। ଆମେ ଏଠି କିଛି ଟ୍ରିଟମେଣ୍ଟ ହେଇକି ତ ପରବର୍ତ୍ତୀ ସମୟରେ ଆମେ ଯାଇକରି ବଡ଼ ମେଡ଼ିକାଲ ହେଉ କିମ୍ବା ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରିବୁ ଯେ କି ସ୍ୱାସ୍ଥ୍ୟଗତଟାକୁ ନିଶ୍ଚିତ ଭାବରେ ଧ୍ୟାନ ଦେବେ।
ଶୁଣୁଥିଲେ ଗାଁର ସମସ୍ୟା, ଆଉ ଗାଁର କେଉଁ କେଉଁ ସମସ୍ୟା ରହିଛି, କେଉଁ କେଉଁ ପ୍ରମୁଖ ସମସ୍ୟା ଯାହାକୁ ନେଇ ଗ୍ରାମବାସୀ ହଇରାଣ ହୁଅନ୍ତି?
ଗାଁରେ ଯେଉଁ ହେରିଫେରି ରାସ୍ତା ଅଛି, ଛୋଟମୋଟ ରାସ୍ତା ଅଛି, ସ୍କୁଲକୁ ପିଲାମାନେ ଆସିପାରୁନାହାନ୍ତି। ଆମର ଖେଳ ପଡ଼ିଆ ପୁରା ପାଣି ଭରିକି ରହୁଛି, ଆଉ ଖେଳ ପଡ଼ିଆ ପାଇଁ ସୁବିଧା ବି ନାହିଁ, ମାଟି ଫିଲିଂ ନାହିଁ, ଯାହାଫଳରେ କି ପିଲା ଖେଳିବା ପାଇଁ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ମିନିମମ୍ ଗୋଟେ ଷ୍ଟାଡ଼ିୟମ୍ ହେବା ଦରକାର। ଯେହେତୁ ଏ ତିନିଟା ପଞ୍ଚାୟତକୁ ନେଇ ଆଉ ଏବଂ ଏପଟରେ ଏକମାଣିଆ, ନଳପାଇ, ଦକ୍ଷିଣଡିଆ ଅଛି, ଆମ ପାଖ ଅଞ୍ଚଳର ରାଜନଗର ଆଳି ଭାଇ ଭାଇ ସମ୍ପର୍କ ଭିତରେ ସେମାନେ ବି ଅନେକ ଲୋକ ଆସୁଛନ୍ତି। ଏଠି ଯେଉଁ ହାଟ ଚାଲିଛି, ଏ ହାଟରେ ସବୁଦିନ ସମସ୍ୟା ହେଉଛି ବର୍ଷାର ପାଣି। ଏଠି ସ୍କୁଲ ପାଖରୁ ଆମର ମେଡ଼ିକାଲ ପର୍ଯ୍ୟନ୍ତ, ବ୍ୟାଙ୍କ ପର୍ଯ୍ୟନ୍ତ ସବୁବେଳେ ପାଣି ଜମିକି ରହୁଛି।
ଡ୍ରେନେଜ ବ୍ୟବସ୍ଥା କିଛି?
ଡ୍ରେନେଜ ବ୍ୟବସ୍ଥା ଆଦୌ ନାହିଁ। ତେଣୁ ଏଠି ପ୍ରତି ହାଟପାଳିରେ ଯେଉଁ ହାଟୁଆ ଭାଇମାନେ ଆସନ୍ତି, ବସନ୍ତି, ସେମାନେ ସମ୍ମୁଖୀନ ହୁଅନ୍ତି ଏବଂ ଯେଉଁମାନେ କିଣିବା ପାଇଁ ଆସନ୍ତି, ବିକିବା ପାଇଁ ଆସନ୍ତି, ସେମାନେ ମଧ୍ୟ ସମ୍ମୁଖୀନ ହୁଅନ୍ତି। ତେଣୁ ଏଠି ଲାଇଟ୍ର ସୁବିଧା ଦରକାର। ପ୍ରତ୍ୟେକ ଖୁଣ୍ଟରେ ଲାଇଟ୍ ସବୁବେଳେ ଜଳି ରହିବା ଦରକାର, ମାନେ ରାତି ସାରା ଜଳି ରହିବା ଦରକାର। ଏଥିରେ ବହୁତ ସମସ୍ୟାର ସମ୍ମୁଖୀନ ମଧ୍ୟ ଆମେ ହେଉଛୁ। ଆଉ ଏଠି ବିଶେଷ କରି ରାସ୍ତା ହେଉଛି କେରଳ ଗୋପାଳପୁର ରାସ୍ତା, ଯେଉଁଟାକି ମୁଖ୍ୟ ରାସ୍ତା। ଏ 6 କିଲୋମିଟର ରାସ୍ତା ଆପଣମାନେ ଆସିଥିବେ, ଦେଖିଥିବେ, ଅଞ୍ଚଳ ପୁରା ନିର୍ଭର କରୁଛି ଏଇ ରାସ୍ତା ଉପରେ। ଗୋଟେ ଯଦି ଟ୍ରକ୍ ଆସିଲା, ଗୋଟେ ମୋଟର ସାଇକେଲ ଯିବା ପାଇଁ ବି ଅସୁବିଧା ହେଉଛି। ତେଣୁ ଆମର ପ୍ରଥମ କଥା ହେଉଛି ଏ 6 କିଲୋମିଟର ରାସ୍ତାକୁ ଷ୍ଟ୍ରେନ୍ଥେନ୍ କରାଯାଉ, ଆଉ ଟିକେ ଲମ୍ବା କରାଯାଉ, ଉଚ୍ଚା କରାଯାଉ, ଚଉଡ଼ା କରାଯାଉ, ଯେଉଁଟାକି ଆମ ପାଇଁ ସୁବିଧା ହେବ।
କେରଡ଼ାଗଡ଼ ଗୋଟେ ରାଜନଗର ଉପକୂଳବର୍ତ୍ତୀ ଅଞ୍ଚଳର ଗୋଟେ ହେଡ଼କ୍ୱାର୍ଟର। କିନ୍ତୁ କେରଡ଼ାଗଡ଼ ଅଞ୍ଚଳରେ ଯଦି ଗୋଟେ ଶିକ୍ଷା ଲାଭ ପାଇଁ ସରକାରୀ ଇଞ୍ଜିନିୟରିଂ କଲେଜ ନିର୍ମାଣ ହୁଏ, ତାହେଲେ ସମଗ୍ର କେରଡ଼ା ରାଜନଗର ଅଞ୍ଚଳର ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭରେ ଉନ୍ନତି କରିପାରିବେ। ଏବଂ ଯଦି କେରଡ଼ାଗଡ଼ ଗ୍ରାମ ପଞ୍ଚାୟତରେ ଗୋଟେ ସରକାରୀ ଲାଇବ୍ରେରୀ ଅନୁଷ୍ଠିତ ହୁଏ, ତ ଆଜିକାଲି ଇଣ୍ଟରନେଟ୍ର ଯୁଗ, କମ୍ପ୍ୟୁଟରର ଯୁଗ, ପିଲାମାନେ ଯେଉଁ ଶିକ୍ଷା ଲାଭ କରୁଛନ୍ତି, ସେ ଲାଇବ୍ରେରୀରେ ଆମର ଅନେକ ମାଗାଜିନ୍ ଆସିବ, ଅନେକ ପୁସ୍ତକ ଆସିବ, ବହୁତ ଜିନିଷ ଆମର ପିଲାମାନେ ଜାଣିପାରିବେ। ଏବଂ ଯେଉଁମାନେ ବି ପଢ଼ା ଲିଖା ନାହାନ୍ତି, ସେମାନେ ଯଦି ସେମାନଙ୍କୁ ଅନୁସରଣ କରିବେ, ଦେଖିପାରିବେ ବସିକି, ସେମାନଙ୍କୁ ମଧ୍ୟ ଅନେକ ଜ୍ଞାନ ମିଳିବ।
ଗାଁରେ ଆଉ କେଉଁ କେଉଁ ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ମୌସମ, ଏକଥା କୁହନ୍ତୁ ଯେ ଆଉ କେଉଁ କେଉଁ ସମସ୍ୟା ଗାଁରେ ରହିଛି?
ଗୋଟେ କେନାଲ ଅଛି, କେନାଲ ସେପଟରେ ବୋଧେ 100 ଏକର ଖଣ୍ଡେ କି 200 ଏକର ସମ୍ପତ୍ତି ଅଛି, ଚାଷ ଜମି। ଆମେ ସେପଟକୁ ଯାଇପାରୁନାହୁଁ, କିନ୍ତୁ ଗଲାବେଳକୁ ବେକେ ଛାତିଏ ପାଣି ପହଁରିକି ଯାଉଛୁ। ପିଲା ଛୁଆ ବି ଭାତ ମୁଠା ନେଇକରି ଆମ କତିକି ଯାଇପାରୁନାହାନ୍ତି। ସେଠି ଖଣ୍ଡେ ପୋଲ ଦରକାର। ଆମେ ବାରମ୍ବାର ପ୍ରଶାସନକୁ କହିଛୁ, ସରପଞ୍ଚକୁ କହିଛୁ, ଏମ୍ଏଲ୍ଏକୁ କହିଛୁ, ହଁ କରିଦେବୁ କରିଦେବୁ, 4 ବର୍ଷ ବିତିଗଲା, ତଥାପି ହେଇପାରୁନାହିଁ। ଏବେ ବି ଆପଣ ଦେଖିଲେ ସେ ଜାଗାରେ ଆମେ ଏତେ ପାଣିରେ ଯିବା ପାଇଁ ହେଉଛି। ଏ ହେଉଛି ମୁଁ ପ୍ରଶାସନକୁ ଆପଣ କିଛି କରିକି ଆମକୁ ଖଣ୍ଡେ ସେଠି ପୋଲ କରାଯାଉ।
ଗାଁର ଲୋକମାନେ ସବୁ ସରକାରୀ ଯୋଜନାର ସୁବିଧା ପାଉଛନ୍ତି ତ? ଆଲୋଚନା କରିବା ଗ୍ରାମବାସୀଙ୍କ ସହିତ। ସରକାରୀ ଯୋଜନା ସମ୍ପର୍କରେ ଯେତେବେଳେ ଆପଣ ଜାଣୁଛନ୍ତି, ସବୁ ସରକାରୀ ଯୋଜନା ପାଉଛନ୍ତି?
ନା, ମୁଁ କିଛି ପାଉନାହିଁ। ତେଣୁ ମୋତେ କହିଲେ ଏ ଭୋଟ ବେଳେ କହିଲେ, ମିଛୁଟାରେ ଆଣି ଲେଖେଇ ଦେଖେଇଲେ, କହିଲେ ତୁମେ ଭୋଟ ଦିଅ, ଆମର ତୁମକୁ କରିଦେବୁ। ଏଇ ସରପଞ୍ଚ ମାନେ ଯେ ହେଇଥିଲେ ଆଗ ସରପଞ୍ଚ, ପଛ ସରପଞ୍ଚ, ଏଇ ଯୋଉ ସମସ୍ତେ ମୋତେ ଏ କଥା କହି ମୋତେ କରେଇଦେଲେ ନାହିଁ ରାସନ।
ଆପଣଙ୍କ ରାସନ କାର୍ଡ ଅସୁବିଧା ଅଛି?
ଅସୁବିଧା ଅଛି ବୋଇଲେ ମୁଁ ଗରିବ ଲୋକ, ୟା ମୋ ପୁଅ ଦୌଡ଼ି ଦୌଡ଼ି ନାଗି ନାଗି ମଲା, ତାପରେ ବି କରେଇଦେଲେ ନାହିଁ। ମୁଁ ଏଇରକମ ଅସୁବିଧାରେ ଭୋଗ କରୁଛି ଆଜ୍ଞା, କ'ଣ କରିବି? ମୋର ଜମିବାଡ଼ି ନାହିଁ, ଅନ୍ନ ନାହିଁ, ମୁଁ ଗରିବ ଲୋକ, ତେଣୁ ଏଇଭଳି।
ରାସନ କାର୍ଡ ବାରମ୍ବାର ଅଭିଯୋଗ କଲେଣି, କିନ୍ତୁ କିଛି ବି ଲାଭ ହଉନି?
ନାହିଁ।
ଆପଣ କେବେଠୁ ମୂଳରୁ ଆଜି ପର୍ଯ୍ୟନ୍ତ ରାସନ କାର୍ଡ ହେଇନି?
ନା।
ଆମ ସହିତ ଅଛନ୍ତି ସ୍ଥାନୀୟ ପ୍ରତିନିଧି ପ୍ରବୀର କୁମାର ନାୟକ। ପ୍ରବୀର, ଗାଁଟି ହେଉଛି ସଂସ୍କୃତି ଐତିହ୍ୟ ସମ୍ପନ୍ନ, କିନ୍ତୁ ସମସ୍ୟା ମଧ୍ୟ ସେତିକି।
ନିହାତି କହି ରଖିବା, ପ୍ରତ୍ୟେକ ଗାଁରେ କିଛି ନା କିଛି ସମସ୍ୟା ଅଛି। କିନ୍ତୁ ଯଦି ଆମେ ରାଜନଗର ଐତିହ୍ୟକୁ ଦେଖିବା, କେରଡ଼ାଗଡ଼ ଗୋଟେ ସ୍ୱତନ୍ତ୍ର ସ୍ଥାନ ବହନ କରିଛି। ଏ ଗାଁ ପରମ୍ପରା, ବିଭିନ୍ନ ସମ୍ପ୍ରଦାୟ ଲୋକ ବାସ କରୁଥିଲେ ମଧ୍ୟ ଭାଇଚାରା ଅଛି। ଯୋଗପୁରୁଷ ବାଇଆ ବାବାଙ୍କ ଜନ୍ମପୀଠ ମଧ୍ୟ ଏଇଠି। ପ୍ରତି ଗାଁ ଯେଉଁ ସମସ୍ୟା ଅଛି, ଯଦି ପ୍ରଶାସନ ଏହା ଗୁରୁତ୍ୱ ସହ ସମାଧାନ ଉପରେ ପଦକ୍ଷେପ ନେବ, ଏଇ ଗାଁ ମଧ୍ୟ ଏକ ଆଦର୍ଶ ଗାଁରେ ପରିଣତ ହୋଇପାରିବ।
ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ଗାଁ ହେଉଛି କେରଡ଼ାଗଡ଼। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଗାଁର କିଛି ବିକାଶ ହେଇଛି, ତଥାପି ଅନେକ ବିକାଶ ବାକି ରହିଛି। ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ଗାଁ ଭାବରେ ଗାଁର ଯେତିକି ବିକାଶ ହେବା କଥା, ସେତିକି ବିକାଶ ଆଜି ପର୍ଯ୍ୟନ୍ତ ହୋଇନି। ତେଣୁ ଗାଁରେ ଥିବା ସମସ୍ତ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।